ଓମ୍ ଶାନ୍ତି। 2/8/2022। ବାବା କହୁଛନ୍ତି, ମିଠେ ବଚ୍ଚେ, ପାଠପଢ଼ାକୁ ସ୍ମରଣ କରିଚାଲ, ତେବେ କୌଣସି କଥାରେ କେବେ ବି ଦ୍ୱନ୍ଦ୍ୱରେ ପଡ଼ିବ ନାହିଁ। ସର୍ବଦା ଏହି ନିଶା ରହୁ ଯେ ଆମ୍ଭମାନଙ୍କୁ ସ୍ୱୟଂ ନିରାକାର ଭଗବାନ ପାଠ ପଢ଼ାଉଛନ୍ତି। ବାବା କହିଲେ, ପାଠ ପଢ଼ାକୁ ସ୍ମରଣ କରିଚାଲ, ତେବେ କୌଣସି କଥାରେ କେବେ ବି ଦ୍ୱନ୍ଦ୍ୱରେ ପଡ଼ିବ ନାହିଁ। ସର୍ବଦା ଏହି ନିଶା ରହୁ ଯେ ଆମ୍ଭମାନଙ୍କୁ ସ୍ୱୟଂ ନିରାକାର ଭଗବାନ ପାଠ ପଢ଼ାଉଛନ୍ତି। ବାବାଙ୍କର ପ୍ରଶ୍ନ, ଏହି ଜ୍ଞାନ ରତ୍ନର ଅବିନାଶୀ ନିଶା କେଉଁ ପିଲାମାନଙ୍କର ରହିପାରିବ? ଏହି ଜ୍ଞାନରତ୍ନର ଅବିନାଶୀ ନିଶା କେଉଁ ପିଲାମାନଙ୍କର ରହିପାରିବ? ଉତ୍ତରେ ବାବା କହିଲେ, ଯେଉଁମାନେ ଗରିବ, ଗରିବ ପିଲାମାନେ ହିଁ ବାବାଙ୍କ ଦ୍ୱାରା ପଦ୍ମା ପଦମପତି ହୋଇଥାନ୍ତି। ସେମାନେ ମାଳାରେ ମଧ୍ୟ ଗୁନ୍ଥା ହୋଇପାରିବେ। ସାହୁକାରମାନଙ୍କୁ ତ ନିଜର ବିନାଶୀ ଧନର ନିଶା ରହିଥାଏ। ବର୍ତ୍ତମାନ ସମୟରେ ବାବାଙ୍କୁ କୋଟିପତି ସନ୍ତାନ ଦରକାର ନାହିଁ। ଗରିବ ପିଲାମାନଙ୍କର ଗୋଟିଏ ଗୋଟିଏ ପଇସାରେ ହିଁ ସ୍ୱର୍ଗର ସ୍ଥାପନା ହେବ, କାହିଁକି ନା ଗରିବମାନଙ୍କୁ ହିଁ ସାହୁକାର ହେବାର ଅଛି। ଗୀତ, इस पाप की दुनिया से ले चलो प्रभु। ଆଚ୍ଛା, ଓମ୍ ଶାନ୍ତି। ମିଠା ମିଠା ବାପ ଦାଦାଙ୍କର ପିଲାମାନେ ଜାଣିଛନ୍ତି ଯେ ଆମେ ଏବେ ଏଭଳି ଜାଗାକୁ ଯାଉଛୁ ଯେଉଁଠାରେ ଦୁଃଖର ଚିହ୍ନ ବର୍ଣ୍ଣ ନାହିଁ, ଯାହାର ନାମ ହିଁ ହେଉଛି ସୁଖଧାମ। ଆମେ ସେହି ସୁଖଧାମ ବା ସ୍ୱର୍ଗର ମାଲିକ ଥିଲୁ। ସତ୍ୟଯୁଗ ହିଁ ସୁଖଧାମ ଥିଲା। ସେଠାରେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ବର୍ତ୍ତମାନ ତୁମେମାନେ ବ୍ରାହ୍ମଣ ହୋଇଛ। ତୁମେମାନେ ହିଁ ବ୍ରହ୍ମା ମୁଖ ବଂଶାବଳୀ ଅଟ। ତୁମେମାନେ ଲେଖୁଛ ଶିବବାବା କେୟାର ଅଫ୍ ବ୍ରହ୍ମା କୁମାରୀସ୍। ଏକଥା ବି ତୁମେମାନେ ଏବେ ଜାଣୁଛ ଯେ ବାସ୍ତବରେ ଆମର ଉନ୍ନତିର କଳା ହେଉଛି। ଉତ୍ଥାନ ଏବଂ ପତନର କଳାକୁ ତୁମେ ପିଲାମାନେ ହିଁ ଭଲ ଭାବରେ ଜାଣିଛ। ତୁମେ ଏକଥା ମଧ୍ୟ ଜାଣିଛ ଯେ ଭାରତର ଯେତେବେଳେ ଉନ୍ନତିର କଳା ହୋଇଥିଲା, ସେତେବେଳେ ସେମାନଙ୍କୁ ଦେବୀ ଦେବତା କୁହାଯାଉଥିଲା। ଏବେ ପତନର କଳା ହୋଇଛି, ସେଥିପାଇଁ ସେମାନଙ୍କୁ ଦେବୀ ଦେବତା ବୋଲି କୁହାଯିବ ନାହିଁ। ତେଣୁ ନିଜକୁ ମନୁଷ୍ୟ ବୋଲି କହୁଛନ୍ତି। ସେଥିପାଇଁ ମନ୍ଦିରକୁ ଯାଇ ଦେବୀ ଦେବତାମାନଙ୍କ ଆଗରେ ମୁଣ୍ଡ ନୁଆଁଉଛନ୍ତି। ଜାଣିଛନ୍ତି ଯେ ଏମାନେ ଏଠାରେ ଚୈତନ୍ୟରେ ଥିଲେ, କିନ୍ତୁ କେବେ ଏକଥା ଜାଣିନାହାନ୍ତି। ତୁମେମାନେ କାହାକୁ ବି ବୁଝାଇ ପାରିବ, ଖ୍ରୀଷ୍ଟଙ୍କର ଆସିବାର 3000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ତୁମେ ପିଲାମାନେ ଏକଥା ମଧ୍ୟ ବୁଝିଗଲଣି ଯେ ଏହି ଚକ୍ରକୁ ଘୂରିବାକୁ ହିଁ ହେବ। ପତିତ ଦୁନିଆକୁ ପବିତ୍ର ହେବାକୁ ହିଁ ପଡ଼ିବ। ଏବେ ପିଲାମାନଙ୍କ ବୁଦ୍ଧିରେ ଅଛି ଯେ ଆମେ ବାବାଙ୍କ ଦ୍ୱାରା ମନୁଷ୍ୟରୁ ଦେବତା ହେଉଛୁ। ବାବା ଆମକୁ ରାଜଯୋଗର ପାଠ ପଢ଼ାଉଛନ୍ତି। ଏହି ନିଶା ଚଢ଼ିବା ଦରକାର ନା। ଗାୟନ ମଧ୍ୟ ରହିଛି ଯେ ଭଗବାନ ଉବାଚ, ମୁଁ ତୁମକୁ ରାଜଯୋଗ ଶିଖାଉଛି। କେବଳ ଏହି ଭୁଲ କରି ଦେଇଛନ୍ତି ଯେ ବାପା ବଦଳରେ ପିଲାର ନାମ ଲେଖି ଦେଇଛନ୍ତି। ଏହି ଭୁଲକୁ ମଧ୍ୟ ତୁମେ ପିଲାମାନେ ହିଁ ଜାଣୁଛ, ଅନ୍ୟ କେହି ବି ଜାଣିନାହାନ୍ତି। ଏବେ ତୁମମାନଙ୍କ ବୁଦ୍ଧିରେ ଆସିଛି ଯେ ଆମେ ପୁଣି ଥରେ ନିଜର ଶାନ୍ତିଧାମରୁ ସୁଖଧାମକୁ ଯିବା ପାଇଁ ପବିତ୍ର ହେଉଛୁ। ଗାୟନ ମଧ୍ୟ କରୁଛନ୍ତି, ହେ ପତିତ ପାବନ ଆସ। ତେବେ ପତିତ ପାବନ ତ ଈଶ୍ୱର ପିତା ହିଁ ଅଟନ୍ତି, କୃଷ୍ଣଙ୍କୁ ତ ଏପରି କୁହାଯିବ ନାହିଁ। ଏହି କଥାକୁ ବୁଦ୍ଧିରେ ସ୍ମରଣ କରିବା ଦରକାର। ଯେପରି ସ୍କୁଲରେ ପିଲାମାନଙ୍କ ବୁଦ୍ଧିରେ ପାଠପଢ଼ାର କଥା ରହିଥାଏ ନା, ସେହିପରି ତୁମେ ମଧ୍ୟ ଯଦି ଏହି କଥା ସ୍ମରଣ କରିଚାଲିବ, ତେବେ କେବେ ବି ଦ୍ୱନ୍ଦ୍ୱରେ ପଡ଼ିବ ନାହିଁ। ଏକଥା ଜାଣୁଛ ଯେ ଏବେ ଆମର ଉନ୍ନତିର କଳା ହେଉଛି। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ପାଇବାର ଗାୟନ ମଧ୍ୟ ରହିଛି। ପିଲା ଜନ୍ମ ହେଲା ଏବଂ ବର୍ଷାର ହକଦାର ହେଲା, କିନ୍ତୁ ତାହା କୌଣସି ଜୀବନ ମୁକ୍ତିର ବର୍ଷା ନୁହେଁ। ଏଠାରେ ତୁମକୁ ଜୀବନ ମୁକ୍ତିର ରାଜ୍ୟ ଭାଗ୍ୟ ମିଳୁଛି। ବାବାଙ୍କଠାରୁ ଏହି ବର୍ଷା ନିଶ୍ଚିନ୍ତ ମିଳିବ। ତୁମେମାନେ ଏକଥା ମଧ୍ୟ ଜାଣିଛ ଯେ ବାବାଙ୍କଠାରୁ ଭାରତକୁ ବେହଦର ବର୍ଷା ମିଳିଥିଲା, ଏବେ ପୁଣି ଥରେ ମିଳିବାକୁ ଯାଉଛି। ଏବେ ତୁମେମାନେ ଶ୍ରୀମତ ଆଧାରରେ ଚାଲି ବେହଦର ବର୍ଷା ପାଉଛ। ଭକ୍ତି ମାର୍ଗରେ ମଧ୍ୟ ଭକ୍ତମାନେ କାହାକୁ ନା କାହାକୁ ସ୍ମରଣ କରିଥାନ୍ତି। ସମସ୍ତଙ୍କର ଚିତ୍ର ମଧ୍ୟ ରହିଛି, ସେମାନଙ୍କର ପୂଜା କରାଯାଉ। ବାବା କହିଲେ, ସମସ୍ତଙ୍କର ଚିତ୍ର ମଧ୍ୟ ରହିଛି, ସେମାନଙ୍କର ପୂଜା କରାଯାଉଛି ନା। ଏହି ରହସ୍ୟକୁ ମଧ୍ୟ ବାବା ବୁଝାଉଛନ୍ତି। କିନ୍ତୁ ଏକଥାକୁ କୋଟିକରୁ କେହି ତ ଭଲ ଭାବରେ ବୁଝିବେ ଏବଂ ନିଶ୍ଚୟ କରିବେ, ପୁଣି କେହି କେହି ତ ସନ୍ଦେହ ମଧ୍ୟ କରିବେ। କାହାର ଯେପରି ସନ୍ଦେହ ନ ଆସୁ, ସେଥିପାଇଁ ପ୍ରଥମେ ସମ୍ବନ୍ଧର କଥା ବୁଝାଇବାକୁ ହେବ। ଗୀତାରେ ମଧ୍ୟ ଅଛି ନା, ଅର୍ଜୁନଙ୍କୁ ଭଗବାନ ବସି ବୁଝାଇଥିଲେ, ଘୋଡ଼ା ଗାଡ଼ିରେ ବସି ରାଜଯୋଗ ଶିଖାଇବେ, ଏପରି ତ ହୋଇପାରିବ ନାହିଁ। ଏପରି କ'ଣ ରାଜଯୋଗ ଶିଖାଇ ପାରିବେ? ତେବେ ଏହା ତ ମିଛ କଥା ହୋଇଗଲା। ଶାସ୍ତ୍ରରେ ଦେଖାଇଛନ୍ତି ଯେ ବିଷ୍ଣୁଙ୍କର ନାଭିରୁ ବ୍ରହ୍ମା ବାହାରିଲେ, ପୁଣି ବ୍ରହ୍ମାଙ୍କ ହାତରେ ଶାସ୍ତ୍ର ଦେଇଛନ୍ତି। କିନ୍ତୁ ସୂକ୍ଷ୍ମ ଲୋକରେ ତ ଏକଥା ହୋଇପାରିବ ନାହିଁ। ବାସ୍ତବରେ ଏହିଠାରେ ହିଁ ସମସ୍ତ କଥାର ସାର କଥା ବୁଝାଇବେ। ଏପରି ଏପରି ଚିତ୍ର ଉପରେ ତୁମେମାନେ ବୁଝାଇ ପାରିବ। ପ୍ରଦର୍ଶନୀରେ ମଧ୍ୟ ଏହି ଚିତ୍ର ତୁମର କାମରେ ନିଶ୍ଚିନ୍ତ ଆସିବ। ଏଠାରେ ସୂକ୍ଷ୍ମ ଲୋକର ତ କୌଣସି କଥା ନାହିଁ। ତେବେ ବ୍ରହ୍ମା ମୁଖ ଦ୍ୱାରା କାହାକୁ ବୁଝାଇବେ? ସେଠାରେ ତ ବ୍ରହ୍ମା, ବିଷ୍ଣୁ, ଶଙ୍କର ଅଛନ୍ତି। ତେବେ ଶାସ୍ତ୍ରଗୁଡ଼ିକର ସାର କଥା କାହାକୁ ବୁଝାଇବେ? ଏବେ ତୁମେମାନେ ଜାଣୁଛ ଯେ ଏସବୁ ଭକ୍ତି ମାର୍ଗର କର୍ମକାଣ୍ଡ ଅଟେ। ସତ୍ୟଯୁଗ ଏବଂ ତ୍ରେତୟା ଯୁଗରେ ଏହି ଭକ୍ତିମାର୍ଗ କଥା ତ ରହିବ ନାହିଁ। ସେଠାରେ ଦେବତାମାନଙ୍କର ରାଜଧାନୀ ହେବ। ତେଣୁ ଭକ୍ତି କେଉଁଠାରୁ ଆସିବ? ଏହି ଭକ୍ତି ତ ପରେ ଆରମ୍ଭ ହୋଇଥାଏ। ତୁମେ ପିଲାମାନେ ଜାଣିଛ ଯେ ନିଶ୍ଚୟ ବୁଦ୍ଧି ହିଁ ବିଜୟୀ ହୋଇଥାନ୍ତି। ତେଣୁ ବାବାଙ୍କ ପ୍ରତି ନିଶ୍ଚୟ ରଖିଲେ ନିଶ୍ଚିନ୍ତ ରାଜତ୍ୱ ମିଳିବ। ବାବା ବସି ବୁଝାଉଛନ୍ତି ଯେ ମୁଁ ସ୍ୱର୍ଗର ସ୍ଥାପନା ଏବଂ ପତିତମାନଙ୍କୁ ପବିତ୍ର କରେ। ଶିବଙ୍କୁ କେବେ ଗୋରା ଶ୍ୟାମଳ ବୋଲି କୁହାଯାଏ ନାହିଁ।
କୃଷ୍ଣଙ୍କୁ ହିଁ ଶ୍ୟାମ ସୁନ୍ଦର କହିଥାନ୍ତି। ଏକଥା ମଧ୍ୟ ପିଲାମାନେ ଜାଣିଛନ୍ତି ଯେ ଶିବ ତ କେବେ ଏହି ଚକ୍ରରେ ଆସୁନାହାନ୍ତି, ତେଣୁ ତାଙ୍କୁ ଗୋରା ଅଥବା ଶ୍ୟାମଳ ରୂପେ ଦେଖାଇ ନାହାନ୍ତି। ବାବା ବୁଝାଉଛନ୍ତି ଯେ ତୁମ ପିଲାମାନଙ୍କର ଏବେ ଉନ୍ନତିର କଳା ହେଉଛି। ତୁମକୁ ଶ୍ୟାମଳରୁ ଗୋରା ହେବାକୁ ପଡ଼ିବ। ଭାରତ ଗୋରା ଥିଲା, ଏବେ କଳା କାହିଁକି ହୋଇଯାଇଛି? କାମ ଚିତା ଉପରେ ବସିବା ଦ୍ୱାରା। ଗାୟନ ମଧ୍ୟ ରହିଛି ଯେ ସାଗରର ପିଲାମାନଙ୍କୁ କାମ ବିକାର ଜଳାଇ ଭସ୍ମ କରିଦେଇଛି। ଏବେ ବାବା ତୁମମାନଙ୍କୁ ଜ୍ଞାନ ଚିତା ଉପରେ ବସାଉଛନ୍ତି। ତୁମମାନଙ୍କ ଉପରେ ଜ୍ଞାନର ବର୍ଷା ହେଉଛି। ଏକଥା ମଧ୍ୟ ତୁମେମାନେ ଜାଣିଛ ଯେ ଏହା ହିଁ ଏକମାତ୍ର ସତ୍ସଙ୍ଗ ଅଟେ। ପରମପିତା ପରମାତ୍ମା ଯିଏକି ସ୍ୱର୍ଗର ରଚୟିତା, ଯାହାଙ୍କୁ ଅମରନାଥ ବୋଲି ମଧ୍ୟ କହୁଛନ୍ତି, ତେବେ ନିଶ୍ଚିନ୍ତ ସିଏ ଏହିଠାରେ ବସି ପିଲାମାନଙ୍କୁ ବୁଝାଇବେ ନା। ପାହାଡ଼ ଉପରେ କ'ଣ ଏକମାତ୍ର ପାର୍ବତୀଙ୍କୁ କଥା ଶୁଣାଇବେ କି? ତାଙ୍କୁ ତ ସାରା ପତିତ ଦୁନିଆକୁ ପାବନ କରିବାକୁ ହେବ। ତେଣୁ ଏହା କୌଣସି ଜଣଙ୍କର କଥା ନୁହେଁ। ତୁମେମାନେ ମଧ୍ୟ ଜାଣିଛ ଯେ ଆମେ ହିଁ ପବିତ୍ର ଦୁନିଆର ମାଲିକ ଥିଲୁ, ପୁଣି ଆମେ ହିଁ ହେବୁ। କଳ୍ପ ବୃକ୍ଷ ସମ୍ବନ୍ଧରେ ମଧ୍ୟ ବାବା ବୁଝାଉଛନ୍ତି ଯେ ଶେଷ ସମୟରେ ଛୋଟ ଛୋଟ ଶାଖା ପ୍ରଶାଖା ବାହାରିଥାଏ, ଅର୍ଥାତ୍ ଛୋଟ ଛୋଟ ମଠ ପନ୍ଥ ଇତ୍ୟାଦି ବାହାରିଥାନ୍ତି। ପ୍ରଥମେ ପ୍ରଥମେ ବହୁତ ସୁନ୍ଦର ପତ୍ର ବାହାରିଥାଏ। ଯେତେବେଳେ ବୃକ୍ଷର ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ହୋଇଥାଏ, ସେତେବେଳେ ନୂଆ ନୂଆ ପତ୍ର ବାହାରିବ ନାହିଁ ଏବଂ ଫଳ ମଧ୍ୟ ହେବ ନାହିଁ। ପ୍ରତ୍ୟେକ କଥା ବାବା ପିଲାମାନଙ୍କୁ ଭଲ ଭାବରେ ବୁଝାଉଛନ୍ତି। ମାୟା ସହିତ ତୁମର ଲଢ଼େଇ ମଧ୍ୟ ହେଉଛି। ଯେହେତୁ ଏତେ ଉଚ୍ଚ ପଦର ଅଧିକାରୀ ହେବାକୁ ଯାଉଛ, ତେଣୁ ନିଶ୍ଚିନ୍ତ କିଛି ପରିଶ୍ରମ କରିବାକୁ ହେବ ନା। ପାଠ ମଧ୍ୟ ପଢ଼ିବାକୁ ହେବ ଏବଂ ପବିତ୍ର ମଧ୍ୟ ହେବାକୁ ପଡ଼ିବ। ଅଧା କଳ୍ପ ହେବ ରାବଣର ରାଜ୍ୟ ଚାଲୁଛି ଏବଂ ଏବେ ରାମରାଜ୍ୟ ହେବାକୁ ଯାଉଛି। କହୁଛନ୍ତି ମଧ୍ୟ ଯେ ରାମ ରାଜ୍ୟ ହେଉ, କିନ୍ତୁ ଏକଥା ଜାଣିନାହାନ୍ତି ଯେ କେବେ ଏବଂ କିପରି ହେବ। ଶାସ୍ତ୍ରରେ ତ ଏସବୁ କଥା ନାହିଁ। କେବଳ ଏତିକି ଦେଖାଇଛନ୍ତି ଯେ ପାଣ୍ଡବ ପାହାଡ଼ ଉପରୁ ପଡ଼ି ମରିଗଲେ। ଆଚ୍ଛା, ପୁଣି କ'ଣ ହେଲା? ପ୍ରଳୟ ତ ହେଉନାହିଁ ନା। ଗୋଟିଏ ପାର୍ଶ୍ୱରେ ଦେଖାଇଛନ୍ତି ଯେ ବାବା ରାଜଯୋଗ ଶିଖାଉଛନ୍ତି, କହୁଛନ୍ତି ତୁମେମାନେ ଭବିଷ୍ୟତରେ ରାଜାମାନଙ୍କର ରାଜା ହେବ। କିନ୍ତୁ ଅନ୍ୟ ପାର୍ଶ୍ୱରେ ଦେଖାଇଛନ୍ତି ଯେ ପାଣ୍ଡବମାନେ ମଧ୍ୟ ସମାପ୍ତ ହୋଇଗଲେ। ତେବେ ଏହା କିପରି ହୋଇପାରିବ? ତାହାହେଲେ ନୂଆ ଦୁନିଆର ସ୍ଥାପନା କିପରି ହେବ? ଶ୍ରୀକୃଷ୍ଣ ପୁଣି କେଉଁଠାରୁ ଆସିବେ? ସେଥିପାଇଁ ନିଶ୍ଚିନ୍ତ ବ୍ରାହ୍ମଣ ଆବଶ୍ୟକ। ତୁମେମାନେ ଜାଣିଛ ଯେ ଆମେ ନୂଆ ଦୁନିଆକୁ ଯିବା ପାଇଁ ପୁରୁଷାର୍ଥ କରୁଛୁ। ଏଠାକୁ ଜ୍ଞାନ ସାଗରଙ୍କ ପାଖକୁ ସମସ୍ତେ ସତେଜ ହେବାକୁ ଆସୁଛନ୍ତି। ସେଠାରେ ଜ୍ଞାନ ଗଙ୍ଗାମାନଙ୍କ ଦ୍ୱାରା ଶୁଣୁଛନ୍ତି। ଅମରନାଥରେ ଏକ ପୋଖରୀ ଦେଖାଉଛନ୍ତି, ଯାହାକୁ ମାନସ ସରୋବର ବୋଲି କହୁଛନ୍ତି। କହନ୍ତି ଯେ ସେଠାରେ ସ୍ନାନ କରିବା ଦ୍ୱାରା ପରୀ ହୋଇଯାଆନ୍ତି। ବାସ୍ତବରେ ଏହା ହେଉଛି ଜ୍ଞାନ ମାନସ ସରୋବର। ଏଠାରେ ଜ୍ଞାନର ସାଗର ବାବା ଜ୍ଞାନ ସ୍ନାନ କରାଉଛନ୍ତି, ଯାହାଦ୍ୱାରା ତୁମେମାନେ ସ୍ୱର୍ଗର ପରୀ ହୋଇଯାଉଛ। ପରୀମାନଙ୍କର ନାମ ଶୁଣି ଏପରି ଡେଣା ଥିବା ମନୁଷ୍ୟ ତିଆରି କରିଦେଇଛନ୍ତି। କିନ୍ତୁ ବାସ୍ତବରେ ଡେଣା ଆଦିର କୌଣସି କଥା ନାହିଁ। ଆତ୍ମାର ଉଡ଼ିବାର ଡେଣା ଏବେ ଭାଙ୍ଗି ଯାଇଛି। ଶାସ୍ତ୍ରଗୁଡ଼ିକରେ କ'ଣ କ'ଣ କଥା ସବୁ ଲେଖି ଦେଇଛନ୍ତି। ବ୍ରହ୍ମା ମଧ୍ୟ ବହୁତ ଶାସ୍ତ୍ର ପଢ଼ିଥିଲେ। ତାଙ୍କୁ ମଧ୍ୟ ବାବା କହୁଛନ୍ତି ଯେ ତୁମେ ନିଜର ଜନ୍ମକୁ ଜାଣିନାହଁ। ମୁଁ ତୁମର ବହୁତ ଜନ୍ମର ଅନ୍ତିମ ଜନ୍ମରେ ତୁମ ଭିତରେ ପ୍ରବେଶ କରୁଛି। ଶ୍ରୀକୃଷ୍ଣ ତ ସତ୍ୟଯୁଗର ପ୍ରଥମ ଜନ୍ମ। ସ୍ୱୟଂବର ପରେ ସିଏ ଲକ୍ଷ୍ମୀ ନାରାୟଣ ହୋଇଯାଉଛନ୍ତି। ତେଣୁ ଯିଏ ଶ୍ରୀ ନାରାୟଣ ଥିଲେ, ସିଏ ବହୁତ ଜନ୍ମର ଅନ୍ତିମ ଜନ୍ମରେ ଏବେ ସାଧାରଣ ହୋଇଯାଇଛନ୍ତି। ତେଣୁ ନିଶ୍ଚିନ୍ତ ତାଙ୍କର ହିଁ ଶରୀରରେ ଆସିବାକୁ ପଡ଼ିବ। ଅନେକ କହୁଛନ୍ତି ଯେ ଭଗବାନ ପତିତ ଦୁନିଆରେ କିପରି ଆସିବେ? କିଛି ବି ବୁଝି ନାହାନ୍ତି। ତେଣୁ ଶ୍ରୀକୃଷ୍ଣଙ୍କ ନାମ ଲେଖି ଦେଇଛନ୍ତି, ଯିଏକି ସବୁଠାରୁ ପବିତ୍ର ଅଟନ୍ତି। କିନ୍ତୁ ଶ୍ରୀକୃଷ୍ଣଙ୍କୁ ସମସ୍ତେ ଭଗବାନ ବୋଲି ମାନିବେ ନାହିଁ। ଭଗବାନ ତ ନିରାକାର ଅଟନ୍ତି। ତାଙ୍କର ଶିବ ନାମ ପ୍ରସିଦ୍ଧ ଅଟେ। ପ୍ରଜାପିତା ବ୍ରହ୍ମା ତ ଏଠାରେ ଅଛନ୍ତି। ସୂକ୍ଷ୍ମ ବତନରେ ତ ବ୍ରହ୍ମା, ବିଷ୍ଣୁ, ଶଙ୍କର ଅଛନ୍ତି। ଏକଥାକୁ ମଧ୍ୟ ଭଲ ଭାବରେ ବୁଝାଇବାକୁ ହେବ। ଏଥିପାଇଁ ବହୁତ ଭଲ ଧାରଣା ହେବା ଦରକାର। ପରସ୍ପର ମଧ୍ୟରେ ଜଣେ ଅନ୍ୟ ଜଣଙ୍କୁ ମନେ ପକାଇଦେବା ଉଚିତ। ତୁମେ ବାବାଙ୍କୁ ଏବଂ 84 ଜନ୍ମର ଚକ୍ରକୁ ସ୍ମରଣ କରୁଛ। ଏବେ ଘରକୁ ଯାଉଛୁ, ତେଣୁ ଏହି ପୁରୁଣା ଦୁନିଆ, ପୁରୁଣା ବସ୍ତ୍ର ସବୁ ତ୍ୟାଗ କରିବାକୁ ହେବ। ଏବେ ଆମେ ନୂଆ ଦୁନିଆକୁ ଯିବା ପାଇଁ ପ୍ରସ୍ତୁତ ହେଉଛୁ। ଆମର ପୁରୁଣା ଦୁନିଆରେ ରହିବାର ନିଶା ନାହିଁ। ଏହା ହେଉଛି ଅବିନାଶୀ ଜ୍ଞାନରତ୍ନର ନିଶା, ଯେଉଁ ନିଶାକୁ ଭାଙ୍ଗିବା ମୁସ୍କିଲ ହୋଇଥାଏ। କିନ୍ତୁ ଗରିବମାନଙ୍କର ନିଶା ଛାଡ଼ି ଯାଇଥାଏ। ବାବା କହୁଛନ୍ତି, ମୁଁ ଦୀନବନ୍ଧୁ ଅଟେ। ଏଠାକୁ ଦେଖ, ଗରିବମାନେ ହିଁ ଆସୁଛନ୍ତି। ଆଜିକାଲି ତ କୋଟିପତିମାନଙ୍କୁ ପଇସାବାଲା କୁହାଯାଉଛି। ଲକ୍ଷପତିକୁ ପଇସାବାଲା କୁହାଯାଉ ନାହିଁ। ସେମାନେ ତ ଏହି ଜ୍ଞାନକୁ ଧାରଣ କରିପାରିବେ ନାହିଁ। ବାବା କହୁଛନ୍ତି, ଆମର କୋଟି ଅରବ ତ ଦରକାର ନାହିଁ, ତାକୁ ନେଇ କ'ଣ କରିବି? ଆମକୁ ତ ଗରିବଙ୍କର ଗୋଟିଏ ଗୋଟିଏ ପଇସା ନେଇ ସ୍ୱରାଜ୍ୟ ସ୍ଥାପନ କରିବାକୁ ହେବ। ମୁଁ ପକ୍କା ବ୍ୟାପାରୀ ମଧ୍ୟ ଅଟେ। ଏପରି କ'ଣ ଫାଲତୁରେ ନେବି, ଯାହା ପୁଣି ଦେବାକୁ ପଡ଼ିବ? ବାବା ତୁମର ସବୁକିଛି ଅଦଳ ବଦଳ କରୁଛନ୍ତି, ସେଥିପାଇଁ ତାଙ୍କୁ ଭୋଳାନାଥ ବୋଲି କୁହାଯାଏ। ଗରିବରୁ ଗରିବ ହିଁ ଏହି ମାଳାରେ ଗୁନ୍ଥା ହେଉଛନ୍ତି। ସବୁକିଛି ପୁରୁଷାର୍ଥ ଉପରେ ନିର୍ଭର କରୁଛି। ଏଥିରେ ପଇସାର କୌଣସି କଥା ନାହିଁ। ଏହି ପାଠପଢ଼ାରେ ଗରିବମାନେ ହିଁ ଭଲ ଭାବରେ ଧ୍ୟାନ ଦେବେ। ପାଠପଢ଼ା ତ ଗୋଟିଏ ନା, ଏଠାରେ ଗରିବ ହିଁ ଭଲ ଭାବରେ ପଢ଼ିବେ। ସାହୁକାରମାନଙ୍କର ତ ପଇସାର ନିଶା ରହିଥାଏ। ତୁମେମାନେ ଜାଣିଛ ଯେ ଆମେ ସ୍ୱର୍ଗର ମାଲିକ ଥିଲୁ, ଏବେ କଙ୍ଗାଳ ହୋଇଯାଇଛୁ। ତେଣୁ ବାବା ଆସିଛନ୍ତି, 84 ଜନ୍ମର ଚକ୍ର ତ ନିଶ୍ଚିନ୍ତ ବୁଝାଇବାକୁ ପଡ଼ିବ। ପୁନର୍ଜନ୍ମ ମଧ୍ୟ ସିଦ୍ଧ କରିବାକୁ ହେବ। ତୁମେ ସିକିଲେ ଅଧେ ସନ୍ତାନମାନେ ହିଁ 84 ଜନ୍ମର ଚକ୍ରକୁ ଆସୁଛ। ଏକଥା ମଧ୍ୟ ତୁମେମାନେ ହିଁ ଜାଣିଛ, ଆଉ କେହି ଜାଣିନାହାନ୍ତି। ତୁମେମାନେ ଜାଣିଛ ଯେ ଏବେ ଚକ୍ର ପୂରା ହେବାକୁ ଯାଉଛି, ପୁଣି ଘରକୁ ଫେରିବାକୁ ହେବ।
ତେଣୁ ପାଠପଢ଼ାର ପୁନରାବୃତ୍ତି କରିବାକୁ ହେବ। ଯଦି ଚିତ୍ର ରଖିଥିବେ, ତେବେ ତାକୁ ଦେଖିଲେ ଚକ୍ର ମନେ ପଡ଼ିବ। କେତେକ ଗୀତ ମଧ୍ୟ ବହୁତ ଭଲ, ଯାହାକୁ ଶୁଣିଲେ ନିଶା ଚଢ଼ିଯାଏ। ତୁମେମାନେ ଏବେ ଶିବବାବାଙ୍କର ହୋଇଛ। ସାକାରଙ୍କ ଦ୍ୱାରା ତୁମକୁ ଏବେ ନିରାକାରଙ୍କଠାରୁ ବର୍ସା ମିଳୁଛି। ଯେ ପର୍ଯ୍ୟନ୍ତ ସାକାରରେ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ନିରାକାରର କିପରି ବର୍ସା ଦେଇପାରିବେ? ତେଣୁ କହୁଛନ୍ତି, ମୁଁ ଏହାଙ୍କର ବହୁତ ଜନ୍ମର ଅନ୍ତିମ ଜନ୍ମରେ ପ୍ରବେଶ କରୁଛି। ପ୍ରଜାପିତା ମଧ୍ୟ ଏଠାରେ ରହିବା ଦରକାର ନା। ବ୍ରହ୍ମାଙ୍କର ନାମ ପ୍ରସିଦ୍ଧ ଅଟେ, ବ୍ରହ୍ମା ମୁଖ ବଂଶାବଳୀ। ପିଲାମାନଙ୍କୁ ବାଜୋଲିର ଖେଳ ସମ୍ବନ୍ଧରେ ମଧ୍ୟ ବୁଝାଯାଇଛି। ଆମେ ଏବେ ବ୍ରାହ୍ମଣ ହୋଇଛୁ, ପୁଣି ଦେବତା ହେବୁ। ସେଥିପାଇଁ ଚୁଟି ଦେଖାଇଛନ୍ତି ନା। ଉପରେ ଅଛନ୍ତି ଶିବବାବା ତାରକା, ଯିଏକି କେତେ ସୂକ୍ଷ୍ମ। ବାସ୍ତବରେ ଏତେ ବଡ଼ ଲିଙ୍ଗ ନାହିଁ, ସେମାନେ କେବଳ ପୂଜା ପାଇଁ ତିଆରି କରିଛନ୍ତି। ଯେତେବେଳେ ରୁଦ୍ରଯଜ୍ଞ ରଚନା କରିଥାନ୍ତି, ସେତେବେଳେ ଏକ ବଡ଼ ଶିବଲିଙ୍ଗ ଏବଂ ଛୋଟ ଛୋଟ ଶାଳଗ୍ରାମ ସବୁ ତିଆରି କରିଥାନ୍ତି। ପ୍ରଥମେ ହୋଇଥାଏ 16 କଳା, ପୁଣି 14 କଳା, ପୁଣି କଳା କମ୍ ହୋଇ ହୋଇ ଏବେ କୌଣସି କଳା ନାହିଁ। ଏକଥା ବାବା ବୁଝାଉଛନ୍ତି। ବାବା ଆଉ କୌଣସି କଷ୍ଟ ଦେଉନାହାନ୍ତି। ନୋଟ୍ କରିଚାଲ, ପତିତମାନଙ୍କର ପତିଙ୍କୁ କେତେ ସମୟ ମନେ ପକାଇଲ। ଅବ୍ୟଭିଚାରୀ ନିର୍ବନ୍ଧ ହେବା ଦରକାର ନା। ଯେପରି ମିତ୍ର ସମ୍ବନ୍ଧୀ ଆଦି ସମସ୍ତଙ୍କୁ ଭୁଲିଯିବ। ଜଣଙ୍କ ସହିତ ହିଁ ପ୍ରୀତି ରଖିବାକୁ ହେବ। ଏହି ସଂସାର ରୂପୀ ବିଷୟ ସାଗରରୁ କ୍ଷୀରସାଗରକୁ ଯିବାକୁ ହେବ। ଆତ୍ମାମାନଙ୍କର ରହିବାର ସ୍ଥାନ ତ ବ୍ରହ୍ମ ତତ୍ତ୍ୱରେ ରହିଛି। କ୍ଷୀରସାଗରରେ ବିଷ୍ଣୁଙ୍କୁ ଦେଖାଇଛନ୍ତି, ବିଷ୍ଣୁ ଏବଂ ବ୍ରହ୍ମା। ଏବେ ବ୍ରହ୍ମାଙ୍କ ଦ୍ୱାରା ତୁମମାନଙ୍କୁ ବୁଝାଉଛନ୍ତି, ପୁଣି ତୁମେ ବିଷ୍ଣୁପୁରୀ କ୍ଷୀରସାଗରକୁ ଅର୍ଥାତ୍ ସ୍ୱର୍ଗ ଦୁନିଆକୁ ଚାଲିଯାଉଛ। ଏବେ ବାବା କହୁଛନ୍ତି, ମୋତେ ମନେ ପକାଅ, ମୁଁ ଆଉ କୌଣସି କଷ୍ଟ ଦେଉନାହିଁ। କେବଳ ଏତିକି କହୁଛନ୍ତି, ହେ ଆତ୍ମାମାନେ, ମୋତେ ମନେ ପକାଅ, ମୁଁ ତୁମମାନଙ୍କୁ ଅଭିନୟ କରିବାକୁ ପଠାଇଥିଲି। ତୁମକୁ ବାବା ମନେ ପକାଇ ଦେଉଛନ୍ତି ଯେ ତୁମେମାନେ ଅଶରୀର ହୋଇ ଆସିଥିଲ। ପ୍ରଥମେ ପ୍ରଥମେ ତୁମେ ଦେବତା ହୋଇ ସ୍ୱର୍ଗକୁ ଆସିଥିଲ। ଯଦି ଭଗବାନ ସମସ୍ତଙ୍କର ପିତା ଅଟନ୍ତି, ତେବେ ସମସ୍ତଙ୍କୁ ଆସିବାକୁ ପଡ଼ିବ ନା। କିନ୍ତୁ ସବୁ ଧର୍ମ ତ ଆସିପାରିବେ ନାହିଁ। 84 ଜନ୍ମ ଦେବତାମାନେ ହିଁ ନେଇଛନ୍ତି, ତେଣୁ ସେମାନଙ୍କୁ ଆସିବାକୁ ହେବ। ଏସବୁ କଥା ତୁମ ବ୍ୟତୀତ ଆଉ କେହି ଜାଣିପାରିବେ ନାହିଁ। ଯେଉଁମାନଙ୍କର ବୁଦ୍ଧି ଭଲ ସେହିମାନେ ହିଁ ଧାରଣା କରିବେ। ବାକି ଆଉ ଅଳ୍ପ ସମୟ ଅଛି, ତେଣୁ ନିଜକୁ ଆତ୍ମା ନିଶ୍ଚୟ କର। ଆମେ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ନେଉଛୁ। ଏହିପରି 84 ଜନ୍ମ ପୂରା ହେଉଛି। ବର୍ତ୍ତମାନ ଏହା ଆମର ଅନ୍ତିମ ଜନ୍ମ। ତେଣୁ ଆତ୍ମା ଏବେ ଖାଣ୍ଟି ସୁନା ହୋଇଯିବ। ସତ୍ୟଯୁଗରେ ସମସ୍ତେ ଖାଣ୍ଟି ସୁନା ଥିଲେ, ଏବେ ସବୁ ନକଲି ହୋଇଗଲେଣି। ଏବେ ପୁଣି ଥରେ ତୁମେମାନେ ଜ୍ଞାନଚିତା ଉପରେ ବସି ଗୋରା ହେଉଛ। ଯଦି ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସରେ ବାବାଙ୍କୁ ସ୍ମରଣ କରିବ, ତେବେ ଅନ୍ତିମ ସମୟରେ ସେହିପରି ଅବସ୍ଥା ହେବ। ଆଚ୍ଛା, ମିଠା ମିଠା ସିକିଲେ ଅଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମାତ ପିତା ବାପ ଦାଦାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, କ୍ଷୀର ସାଗର ଅର୍ଥାତ୍ ସ୍ୱର୍ଗ ଦୁନିଆକୁ ଯିବା ପାଇଁ ଏକମାତ୍ର ବାବାଙ୍କ ସହିତ ହିଁ ସଚ୍ଚା ସ୍ନେହ ରଖିବାକୁ ହେବ। ଜଣଙ୍କର ହିଁ ଅବ୍ୟଭିଚାରୀ ସ୍ମୃତିରେ ରହିବାକୁ ହେବ ଏବଂ ସମସ୍ତଙ୍କୁ ଏକମାତ୍ର ବାବାଙ୍କର ସ୍ମୃତି ହିଁ ମନେ ପକାଇ ଦେବାକୁ ହେବ। ବାବା କହିଲେ, କ୍ଷୀର ସାଗର ଅର୍ଥାତ୍ ସ୍ୱର୍ଗ ଦୁନିଆକୁ ଯିବା ପାଇଁ ଏକମାତ୍ର ବାବାଙ୍କ ସହିତ ହିଁ ସଚ୍ଚା ସ୍ନେହ ରଖିବାକୁ ହେବ। ଜଣଙ୍କର ହିଁ ଅବ୍ୟଭିଚାରୀ ସ୍ମୃତିରେ ରହିବାକୁ ହେବ ଏବଂ ସମସ୍ତଙ୍କୁ ଏକମାତ୍ର ବାବାଙ୍କର ସ୍ମୃତି ହିଁ ମନେ ପକାଇ ଦେବାକୁ ହେବ। ପଏଣ୍ଟ 2, ବିନାଶୀ ଧନର ନିଶାରେ ରହିବାର ନାହିଁ, ଜ୍ଞାନ ଧନର ନିଶାରେ ହିଁ ସ୍ଥାୟୀ ଭାବରେ ରହିବାକୁ ହେବ ଏବଂ ପାଠପଢ଼ା ଦ୍ୱାରା ଉଚ୍ଚ ପଦ ପାଇବାକୁ ହେବ। ବିନାଶୀ ଧନର ନିଶାରେ ରହିବାର ନାହିଁ, ଜ୍ଞାନ ଧନର ନିଶାରେ ହିଁ ସ୍ଥାୟୀ ଭାବରେ ରହିବାକୁ ହେବ ଏବଂ ପାଠପଢ଼ା ଦ୍ୱାରା ଉଚ୍ଚ ପଦ ପାଇବାକୁ ହେବ। ବାବାଙ୍କର ଆଜି ବରଦାନ ଅଛି, ବାବାଙ୍କର ସହଯୋଗ ଦ୍ୱାରା ଉମଙ୍ଗ ଉତ୍ସାହ ତଥା କ୍ଳାନ୍ତି ମୁକ୍ତ ସ୍ଥିତିର ଅନୁଭବ କରୁଥିବା କର୍ମଯୋଗୀ ହୁଅ। ବାବାଙ୍କର ସହଯୋଗ ଦ୍ୱାରା ଉମଙ୍ଗ ଉତ୍ସାହ ତଥା କ୍ଳାନ୍ତ ମୁକ୍ତ ସ୍ଥିତିର ଅନୁଭବ କରୁଥିବା କର୍ମଯୋଗୀ ହୁଅ। କର୍ମଯୋଗୀ ପିଲାମାନେ କର୍ମ କରିବା ସମୟରେ ବାବାଙ୍କ ସଙ୍ଗରେ ରହୁଥିବା କାରଣରୁ ଅତିରିକ୍ତ ସହଯୋଗ ପ୍ରାପ୍ତ କରିଥାନ୍ତି। କୌଣସି ବି କାର୍ଯ୍ୟ କେତେ ବି କଷ୍ଟକର ହୋଇଥାଉ ନା କାହିଁକି, କିନ୍ତୁ ବାବାଙ୍କର ସହଯୋଗ ଉମଙ୍ଗ ଉତ୍ସାହ, ସାହସ ଏବଂ ଶକ୍ତି ପ୍ରଦାନ କରିବାର ଆଧାର ଅଟେ। ଯେଉଁ କାର୍ଯ୍ୟରେ ଉମଙ୍ଗ ଉତ୍ସାହ ରହିଥାଏ, ତାହା ନିଶ୍ଚିନ୍ତ ଭାବେ ସଫଳ ହୋଇଥାଏ। ବାବା ନିଜର ହାତ ଦ୍ୱାରା କାର୍ଯ୍ୟ କରିନଥାନ୍ତି, କିନ୍ତୁ ସାହାଯ୍ୟ କରିବାର କାର୍ଯ୍ୟ ନିଶ୍ଚିନ୍ତ କରିଥାନ୍ତି। ବାବା କହିଲେ, ବାବା ନିଜର ହାତ ଦ୍ୱାରା କାର୍ଯ୍ୟ କରିନଥାନ୍ତି, କିନ୍ତୁ ସାହାଯ୍ୟ କରିବାର କାର୍ଯ୍ୟ ନିଶ୍ଚିନ୍ତ କରିଥାନ୍ତି। ତେଣୁ ମୁଁ ଏବଂ ବାବା ଯଦି ଏହିଭଳି ସ୍ଥିତିର ରହିଥିବ, ତେବେ କେବେ ବି ନିଜକୁ କ୍ଳାନ୍ତ ଅନୁଭବ କରିପାରିବ ନାହିଁ। ବାବା କହିଲେ ଯେ ଯଦି ଏହିଭଳି ସ୍ଥିତିରେ ରହିଥିବ, ତେବେ କେବେ ବି ନିଜକୁ କ୍ଳାନ୍ତ ଅନୁଭବ କରିପାରିବ ନାହିଁ। ସ୍ଲୋଗାନ, ମୋର ଭିତରେ ହିଁ ଆକର୍ଷଣ ଥାଏ, ତେଣୁ ମୋରକୁ ତୋରରେ ପରିବର୍ତ୍ତନ କର। ମୋର ଭିତରେ ହିଁ ଆକର୍ଷଣ ଥାଏ, ତେଣୁ ମୋରକୁ ତୋରରେ ପରିବର୍ତ୍ତନ କର। ଆଚ୍ଛା, ଓମ୍ ଶାନ୍ତି।